ତ ବର୍ତ୍ତମାନ ବାଦାମ ଚଟଣି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସି ପହଞ୍ଚିଗଲି। ତ ଫେରିଲା ବେଳେ ବାଟରୁ ଅଣ୍ଡା ନେଇକି ପଳେଇ ଆସିଲି। ଏବେ ଦୁଇଟା ଅଣ୍ଡା ବାଡ଼େଇ ଦେଲି। ତ ଏଟାକୁ ଏଇନା ଭୁଜିଆ ବନେଇବା। ବଢ଼ିଆ ଭାବରେ ତାକୁ ମିକ୍ସ କରିବା। ଲୁଣ ଫୁଣ ସବୁ ପଡ଼ିକି ବଢ଼ିଆ ଭାବରେ ମିକ୍ସ ହେଇଗଲେ ବଢ଼ିଆ ଭୁଜିଆଟା ଗୋଟେ ହେଇଯିବ। ତ ଖାଇବା ବଢ଼ା ହେଇଗଲା। ପଖାଳ କଂସେ ପଖାଳ, ଅଣ୍ଡା ଆମଲେଟ୍ ବନେଇବାର ଥିଲା, ଆମଲେଟ୍ ନ ବନେଇ ପୁଣି ଭୁଜିଆ ବନେଇଦେଲି, ପ୍ଲାନିଂ ଚେଞ୍ଜ। ଆଉ ତା ସହିତ ଭଜା ଅଛି। ଆଉ ଏଇଟା ଆମର ଅଛି ବାଦାମ ଚଟଣି, ମାନେ ବାଦାମ ଚୁରା ହେଇଛି, ପିଆଜ। ବେଳେ ନେଇ ଆସିଲି ଟିକେ ଦୋସା ନେଇ ଆସିଲି। ଆଜି ଆଉ ରୁଟି ଆଣିନି, ତ ରୁଟି ନ ଆଣିକି ଆଜି ଦୋସା ନେଇ ଆସିଲି। ଦେଖିପାରୁଥିବେ ଗୋଟେ ବଡ଼ ଦୋସା। ତ ଆଜି ଡିନରରେ ଖିଆ ହେବ ଆଜି ଦୋସା। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:45। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ମୋର କିଚେନ୍କୁ। ତ ଏବେ ଖାଦ୍ୟ ଟିକେ ବନେଇବା। ଆଜି ସେମିତି କିଛି ବନିବନି, ଆଜି ଖାଲି ପଖାଳ ବନିବ। ଆଜି ଗରମ ଖାଇବାନି, ମାନେ 2 ଦିନ ହେଲା ଏତେ ଜୋର ଗରମ ହେଉଛି, ମାନେ କୁହନି, ମାନେ ଆଉ ଗରମ ଖାଇ ହେଉନି। ସେଥିଲାଗି ମୁଁ ଆଜି ପଖାଳ ବନେଇବି। ଆଉ ପଖାଳ ସାଙ୍ଗକୁ ଯାହା ଯେମିତି ଆଇଟମ୍ ଟିକେ ଦେଖିବା, ବଡ଼ି ଚୁରା ହଉ ନହେଲେ ବାଦାମ ଚୁରା ହଉ ଟିକେ ବନେଇବା, ଆଉ ଟିକେ କ'ଣ ଭଜା ଭଜି ବନେଇବା। ଦେଖିବା ଲଞ୍ଚ ଟାଇମ୍ରେ ଯଦି ହେବ ଅଣ୍ଡା ଆଣି ଟିକେ ଆମଲେଟ୍ ବନେଇବା। ଆଜି ତ ଶୁକ୍ରବାର ଅଛି, ଆଜି ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଯାଉଛି ଟିକେ ଚାହା ଟିକେ ବନେଇକି ଆଉ ପିଇଦେବା। ଭାତ ବସେଇ ଦେଇଛି, ତାପରେ ପରିବାପତ୍ର ଟିକେ କଟାକଟି କରିଦିଏ, ତାପରେ ଭଜା ବନେଇବା। ତ ଯାଉଛି ଏବେ ବାଦାମ ମଞ୍ଜି ଦୁଇଟା ଛଡ଼େଇଦେବା ବାଦାମ ଚଟଣି ବନେଇବା ଲାଗି। ବଢ଼ିଆ କି ରସୁଣ କଞ୍ଚା ଲଙ୍କା ପକେଇକି ଗୋଟେ ବାଦାମ ଚଟଣି ବନେଇଦେବା। ତ ବର୍ତ୍ତମାନ ଏବେ ଚାହା ବନୁଛି। ତ ବର୍ତ୍ତମାନ ଏବେ ଚାହା ବନିଗଲା। ତ ଏବେ ଚାହା ଟିକେ ପିଇଦେବା। ମାନେ ନିଦ ପୁରା ବଢ଼ିଆ ଭାବରେ ଭାଙ୍ଗିନି। କାଲି ରାତିରେ ଟିକେ ଲେଟ୍ରେ ଶୋଇଛି, ଆଜି ଲେଟ୍ରେ ଟିକେ ଉଠିଛି, ତଥାପି ଭଲ ଭାବରେ ନିଦ ଭାଙ୍ଗିନି। ତ ବାଦାମକୁ ପୁରା ବଢ଼ିଆ ଭାବରେ ତା ଛଡ଼େଇ ଦେଇଛି, ଚୋପା ଛଡ଼େଇ ଦେଇଛି, ମଞ୍ଜି ବାହାର କରିଦେଇଛି। ତ ବାଦାମଟାକୁ ଏବେ ଭାଜିବା। ଆଉ ଭାଜି ସାରିଲା ପରେ ତାକୁ ଗୋଟେ ପୁରା ରସୁଣ କଞ୍ଚା ଲଙ୍କା ପକେଇକି ଗୋଟେ ବଢ଼ିଆ କି ଗୋଟେ ବାଦାମ ଚଟଣି ବନେଇବା। ପଖାଳ ସାଙ୍ଗକୁ ଏ ବାଦାମ ଚଟଣିଟା ପୁରା ମସ୍ତ ଲାଗିବ। ତାକୁ ଏବେ ଭାଜିଦେବା। ମଞ୍ଜି ଛଡ଼େଇକି ଭାଜିଦେଲେ ଟିକେ ଜଲ୍ଦି ହେଇଯିବ, ତ ସେଥିଲାଗି ମୁଁ ମଞ୍ଜି ଛଡ଼େଇକି ଭାଜି ଦେଉଛି। ବାସ୍, ଆଉ ଟିକେ ହେଇଗଲେ ହେଇଯିବ, ବାଦାମ ଭଜା ରେଡ଼ି ହେଇଯିବ। ତ ବାଦାମ ଭଜା ହେଇଯାଇଛି। ତ ଏବେ ଟିକେ ଭଜା ଭାଜିଦେବା। ଆମର ପୋଟଳ ଆଳୁ ପିଆଜ କାଟି ଦେଇଛି, ତାକୁ ଏଇନା ବଢ଼ିଆ ଭାବରେ ଟିକେ ଭାଜିଦେବା। ପଖାଳ ସାଙ୍ଗକୁ ତ ଏଇ ତ ମସ୍ତ ଆଇଟମ୍। ତେଲ ଗରମ ହେଇଗଲାଣି, ଫୁଟଣ ପକେଇଦେବା, ଲଙ୍କା ପକେଇଦେବା, ତାପରେ ଆମର ପିଆଜ ବି ପକେଇଦେବା। ତ ଏବେ ଭଜା ଭାଜିଦେବା। ତ ଏଠି ବାଦାମର ପୁରା ଚୋପା ଛଡ଼େଇକି ରଖିଦେଇଛି। ଏଠି ମୋର ଭଜା ରେଡ଼ି ହେଇଗଲାଣି। ତ ଆଉ କିଛି ବନେଇନି। ତ ଏଇଟାକୁ ଏବେ ଖାଲି ବାଦାମଟାକୁ ଏଇନା ଚଟଣି ବନେଇବା। ଏଇନା ବଢ଼ିଆ ଭାବେ ତାକୁ ହେମଦସ୍ତାରେ ଛେଚିଦେବା। ତାପରେ କଞ୍ଚା ଲଙ୍କା ଆଉ ରସୁଣ ଏ ଦୁଇଟା ପଡ଼ିକି ବଢ଼ିଆ ଗୋଟେ ବାଦାମ ଚୁରା ବନେଇବା। ବର୍ତ୍ତମାନ ଦେଶୀ ଗ୍ରାଇଣ୍ଡରରେ ଏଇନା ବାଦାମ ଚୁରା ବନାହେବ। ବାଦାମକୁ ଆଗ ଛେଚିଦେବା, ଗୁଣ୍ଡ କରିଦେବା, ପୁରା ଦରଦର ଛେଚା କରିଦେବା। ତ ଏବେ ବାଦାମକୁ ବଢ଼ିଆ ଭାବରେ ଚୁରି ଦେଲି। ତ ଏବେ ମେନ୍ ଜିନିଷ ପଡ଼ିବ କଞ୍ଚା ଲଙ୍କା ଆଉ ରସୁଣ। ୟାକୁ ଏଇନା ଛେଚି ଦେଇକି ତାପରେ ମିକ୍ସ କରିଦେଲେ ରେଡ଼ି ହେଇଯିବ ବାଦାମ ଚଟଣି। ଲଙ୍କା ରସୁଣ ବଢ଼ିଆ ଭାବରେ ଛେଚି ଦେଇଛି। ଏବେ ଜଷ୍ଟ ଖାଇବା ପାଇଁ ଅଳ୍ପ ବନେଇବା, ଆଉ ଲଞ୍ଚ ଟାଇମ୍ରେ ଆଉ ଥରେ ବନେଇବା। ଲୁଣ ପଡ଼ିଗଲା। ତ ଏବେ ସେଥିରେ ବାଦାମ ପକାଇଦେବା। ଆଉ ଅଳ୍ପ ରଖିଛି, ଲଞ୍ଚ ଟାଇମ୍ରେ ଆଉ ଥରେ ବନେଇବା। ତ ବର୍ତ୍ତମାନ ବାଦାମ ଚଟଣି ରେଡ଼ି ହେଇଗଲା। ପଖାଳ ପାଇଁ ତ ବେଷ୍ଟ ଆଇଟମ୍ ବାଦାମ ଚଟଣି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଆଉ ତ ସଫାସଫି କରିବାର ବି ଥିଲା, ବତୁରେଇ ଥିଲି, ତାକୁ ସବୁ ସଫାସଫି କରିକି ଆସିଲି। ଆଜି ପାଗ ବି ସେମିତି, ଆଜି କୋହଲା ପାଗ ଅଛି, ଖରା ପାଗ ନାହିଁ। ଆଜି ଖରା ହେଇନି, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ତ ଏବେ ଯାଉଛି ବାଢ଼ିଦେବି, ପଖାଳ ବାଢ଼ିଦେବି, ତାପରେ ଖାଇକି ପୁଣି ବାହାରିବା। ତ ବଢ଼ା ବଢ଼ି ଆଗ କରିଦିଏ। ତ ବର୍ତ୍ତମାନ ଖାଇବା ବାଢ଼ିଦେଲି ପଖାଳ। ଏଠି ଗୋଟେ ଆମ୍ବ ଖଟା, ଆମ୍ବ ଖଟା ମାନେ ଆମ୍ବ ଗୋଟେ ପାଗ ଚକଡ଼ା ହେଇଛି, ରସୁଣ କଞ୍ଚା ଲଙ୍କା ପଡ଼ିକି, ସୋରିଷ ତେଲ ପଡ଼ିକି, ତା ସହିତ ଏଠି ବାଦାମ ଚଟଣି, ଏଠି ଭଜା। ତ ଏବେ ଖାଇବା କମ୍ପ୍ଲିଟ୍ କରିବା, ପୁଣି ଖାଇସାରିକି ବାହାରିବା। ପଖାଳ ସାଙ୍ଗକୁ ଏଇ ଜିନିଷଟା ମସ୍ତ ଆଇଟମ୍, ବାଦାମ ଚଟଣି ପୁରା ବୋବାଲ। ଆ ଟେଷ୍ଟ ଆଉ କୌଣସି ଜିନିଷ ଦେଇପାରିବନି। ତ ବର୍ତ୍ତମାନ ମୋର ଖାଇବା କମ୍ପ୍ଲିଟ୍ ହେଇଗଲା।
ତ ଏବେ ଯାଉଛି ଟିକେ ହାଟ ଯିବି। ଆଜି ଶୁକ୍ରବାର ଅଛି, ଆଜି ହାଟ ଅଛି। ତ ହାଟରୁ ଟିକେ ଦେଖିକି କ'ଣ ପରିବାପତ୍ର ଟିକେ ଆଣିବା, ତାପରେ ଅଫିସ୍ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସି ପହଞ୍ଚିଗଲି। ତ ଫେରିଲା ବେଳେ ବାଟରୁ ଅଣ୍ଡା ନେଇକି ପଳେଇ ଆସିଲି। ତ ଅଣ୍ଡା ଆମଲେଟ୍ ଟିକେ ବନେଇବାର ଥିଲା, ତ ପ୍ଲାନିଂ ଟିକେ ଚେଞ୍ଜ ହେଲା, ତ ଅଣ୍ଡା ଭୁଜିଆ ବନେଇଦେବା। ତ ପିଆଜ ଆଉ ଲଙ୍କା କାଟିକି ରଖିଦେଇଛି, ଯାଉଛି ଏବେ ଭୁଜିଆ ବନେଇଦେବି। ଭଜା ଟିକେ ଆଉ ଟିକେ ଗରମ କରିକି ଓହ୍ଲେଇଦେଲି। ତାପରେ ସକାଳେ ଯେଉଁ ବାଦାମ ଚୋରିକି ରଖିଥିଲି, ତ ତାକୁ ଟିକେ ବାଦାମ ଚଟଣି ଟିକେ ବନେଇଦେଲି, ରସୁଣ କଞ୍ଚା ଲଙ୍କା ଛେଚିକି। ତ ଏବେ ଯାଉଛି ଅଣ୍ଡା ଭୁଜିଆ ଟିକେ ବନେଇଦେବା, ତାପରେ ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, 2:30 ହେଇଗଲାଣି।
ତ ଏବେ ଫୁଟଣ ଟିକେ ଫୁଟେଇକି ଲଙ୍କା ଟିକେ ପକେଇଦେଲି। ତା ଦେହରେ ଏଇନା ପିଆଜ ଟିକେ ପକେଇକି ଭାଜୁଛି। ତା ଦେହରେ ଏବେ ଅଣ୍ଡା 2ଟା ବାଡ଼େଇଦେବା। ତାପରେ ଏବେ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ପକେଇଦେଲି। ତାପରେ ଏବେ ଅଣ୍ଡା ବାଡ଼େଇବା। ତ ଏବେ 2ଟା ଅଣ୍ଡା ବାଡ଼େଇଦେବା। ତ କ୍ୟାମେରା ଥୋଇକି ବାଡ଼େଇ ଦେଉଛି, କାରଣ ମୁଁ ଧରିବା କକଳିଆ ହେବ। ତ ଏବେ 2ଟା ଅଣ୍ଡା ବାଡ଼େଇଦେଲି। ତ ଏଟାକୁ ଏଇନା ଭୁଜିଆ ବନେଇବା। ବଢ଼ିଆ ଭାବରେ ତାକୁ ମିକ୍ସ କରିବା। ଲୁଣ ଫୁଣ ସବୁ ପଡ଼ିଛି, ବଢ଼ିଆ ଭାବରେ ମିକ୍ସ ହେଇଗଲେ ବଢ଼ିଆ ଭୁଜିଆଟା ଗୋଟେ ହେଇଯିବ। ତ ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ତ ଏବେ ପଖାଳ କଂସେ ନାଦିକି ବାଡ଼େଇ ଦେବା ଏବେ। ତ ଖାଇବା ବଢ଼ା ହେଇଗଲା, ପଖାଳ କଂସେ ପଖାଳ। ଅଣ୍ଡା ଆମଲେଟ୍ ବନେଇବାର ଥିଲା, ଆମଲେଟ୍ ନ ବନେଇ ପୁଣି ଭୁଜିଆ ବନେଇଦେଲି, ପ୍ଲାନିଂ ଚେଞ୍ଜ। ଆଉ ତା ସହିତ ଭଜା ଅଛି, ଆଉ ଏଇଟା ଆମର ଅଛି ବାଦାମ ଚଟଣି, ମାନେ ବାଦାମ ଚୁରା ହେଇଛି, ପିଆଜ।
ଆକ୍ଚୁଆଲି ଆମଲେଟ୍ ବନେଇବା ପାଇଁ ଟିକେ ଜାଗା ଫାଗା ଦରକାର, ମୁଁ ସେଥିଲାଗି ଆଉ ନ ବନେଇ ଡାଇରେକ୍ଟ ବି ଇଏ କରିଦେଲି, ଭୁଜିଆ କରିଦେଲି। ଆଉ ତ ଏବେ ଖାଇଦେବା
ଅଣ୍ଡା ଭୁଜିଆ।
ପଖାଳ ସାଙ୍ଗେ ଅଣ୍ଡା ଭୁଜିଆ ମସ୍ତ, ଆଉ ତା ସାଙ୍ଗକୁ ଟିକେ ବାଦାମ ଚଟଣି ହେଇଗଲା ହେଲା। ଆଉ
କଂସେ ପଖାଳ ପୁରା ଉଡ଼ିଯିବ। ଆଉ
ଆକ୍ଚୁଆଲି ଆଇଁଷରେ ପଖାଳ ତ ମସ୍ତ ଲାଗିବ, ଆଉ ତା ସାଙ୍ଗେ ଟିକେ ପିଆଜ ହେଲା ହେଲା। ତ ବର୍ତ୍ତମାନ ଏବେ ଖାଇସାରିକି ଟିକେ ରେଷ୍ଟ ନେଇକି ତ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ଆଜି ହାଟ ଥିଲା, ହାଟରୁ ଟିକେ ପରିବା ନେଇ ଆସିଲି। ତ ଯାଉଛି ଟିକେ ପରିବା ବଢ଼ିଆକି ସାଇଜ୍ କରି ରଖିଦେବି, ତାପରେ ପୁଣି ବାହାରିବି ଅଫିସ୍ ଯିବି। ପୁଣି ଆଜି ଫେରିଲା ବେଳକୁ ଟିକେ ଲେଟ୍ ହେଇପାରେ, କାମ ଅଛି ତ ସାରିକି ଆସିଲା ବେଳକୁ 8:30 9 ପାଖାପାଖି ହେଇଯିବ। ଦେଖିବା କ'ଣ ହେଉଛି, କେତେବେଳେ ହେଉଛି।
ତ ଏଠି ପରିବା ସବୁ ନେଇ ଆସିଛି। ପରିବା ସେମିତି କିଛି ବିଶେଷ ପରିବା ନାହିଁ, କଲରା, ପୋଟଳ ଆଉ କାକୁଡ଼ି ନେଇ ଆସିଥିଲି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସରୁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 9:30 ପାର ହେଇଗଲାଣି, 9:40 ପାଖାପାଖି ହେବ। ତ ଆସିଲା ବେଳେ ନେଇ ଆସିଲି ଟିକେ ଦୋସା ନେଇ ଆସିଲି। ଆଜି ଆଉ ରୁଟି ଆଣିନି, ତ ରୁଟି ନ ଆଣିକି ଆଜି ଦୋସା ନେଇ ଆସିଲି। ତ ଗରମା ଗରମ ଦୋସା ବନେଇକି ପୁରା ନେଇକି ଆସିଲି। ତ ଯାଉଛି ଏବେ ଡ୍ରେସ୍ ପତ୍ର ଆଗ ପାଲଟି ଦିଏ ଟିକେ, ତାପରେ ଦୋସା ମାନେ କାଢ଼ିଦେବା ପ୍ଲେଟ୍କୁ, କାଢ଼ିକି ଖାଇବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ଆଉ ସମ୍ଭାଳି ହେଉନି। ତ ସନ୍ଧ୍ୟାବେଳେ ଆଜି ନାସ୍ତା ବି କରିନି, ମାନେ ଭୁଲି ଯାଇଛି ଆଜି ନାସ୍ତା ବି କରିବାକୁ। ତ ଯାଉଛି ଏବେ ଖାଇଦିଏ, ଭୋକ ବି ପୁରା ବହୁତ ଜୋର ଲାଗିଲାଣି।
ତ ଏବେ ଦୋସା ପ୍ଲେଟ୍କୁ ଏଇନା ବାଢ଼ିଦେଲି। ବଡ଼ ଦୋସାଟା ଅଛି ଆଉ ତା ସହିତ ଚଟଣି ଅଛି, ସମ୍ବର ବି ଅଛି। ଦେଖିପାରୁଥିବେ ଗୋଟେ ବଡ଼ ଦୋସା। ତ ଆଜି ଡିନରରେ ଖିଆ ହେବ ଆଜି ଦୋସା, ଆଉ ଆଜି ରୁଟି ହେଇନି। ତ ଆଜି ବି ମୁଁ ଅଫିସରୁ ଲେଟ୍ରେ ଫେରିଲି, ତ ସେଥିଲାଗି ମାର୍କେଟରୁ ଦୋସା ନେଇକି ପଳେଇ ଆସିଛି। ତ ଏବେ ବଢ଼ା ହେଇଯାଇଛି, ତ ଏବେ ଖାଇବା ପାଇଁ ନେଇଯିବା। ବେଡ଼୍ ଉପରୁ ନେଇଯିବା, ସେଇଠି ଖାଇଦେବା, ଏଇଠି ଖାଇଦେବା। ତ ଦେଖିପାରୁଥିବେ ପୁରା ବିଗ୍ ସାଇଜ୍ ଦୋସା ଅଛି। ଦେଖନ୍ତୁ ଏପଟକୁ କେତେ ଢଳିଛି, ଏପଟକୁ ବି କେତେ ଢଳିଛି। ତ ଆମେ ଏବେ ଗୋଟେ ସାଇଡ଼ରୁ ଛିଡ଼େଇବା। ତ ମୁଁ ଏବେ ଏଇ ସାଇଡ଼ରୁ ଛିଡ଼େଇବି, ଭିତରକୁ ନେଇ ଆସିବା, ନହେଲେ ପଡ଼ିବ। ୱା, ପୁର ପୁରା ସଫିସିଏଣ୍ଟ ଆଣିଛି, ମାଗିକି ଆହୁରି ପଛରେ। ଚଟଣି ସମ୍ବର, ଚଟଣିଟା ମସ୍ତ ଲାଗୁଛି, ପୁରା ସଫିସିଏଣ୍ଟ ପୁର ଅଛି, ଦେଖିପାରୁଥିବେ। ଦୋସାର ସାଇଜଟା କିନ୍ତୁ ବହୁତ ବଡ଼ ଅଛି।
ଗୋଟେ ଦୋସା ପୁରା ଜଣେ ସଫିସିଏଣ୍ଟ ଖାଇଦେବ। ତ ଚାଲନ୍ତୁ ଆଜିର ଦୋସା ଖାଇ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦୋସା।